ଏଠି ସୁରକ୍ଷିତ ନାହିଁ, ଏଠି ସୁରକ୍ଷିତ ନାହିଁ। ଏଠି ନିଜକୁ ନିଜେ ସେଭ୍ କରିକି ଯିବାର ଅଛି। ଟୋଟାଲ ଏଠି ରାତିରେ ଆଜ୍ଞା ମଦ ଆଖଡ଼ା ଏଠି। ଆଉ ରାତିରେ ଯଦି ପେଟ୍ରୋଲିଂ ଏଠି ହୁଅନ୍ତା, ଚେକିଂ ହୁଅନ୍ତା, ରାତି 12ଟା 1ରେ ଏଠି ଲୋକ ସବୁ ଯାଉଛନ୍ତି, କ'ଣ ତମର କାମ କ'ଣ ଏ ରୋଡ଼ରେ ଯିବା? ଡ୍ରଗ୍ସ ପାଉଡ଼ର ସବୁ ପ୍ରକାର ନିଶା ଆଜ୍ଞା ଏଠି, ସବୁ ପ୍ରକାର ନିଶା। ଆମେ କାହିଁ କହିବାକୁ ଯିବୁ? ଆମେ ଆମର ବେପାର କରୁଛୁ, ଆମେ ଆମର ଯିବୁ। ଏଠି ପେଟ୍ରୋଲିଂ ଗାଡ଼ି କେତେ ସମୟ କରିବ ଏଠି? ଆଉ କ'ଣ ପୋଲିସର କାମ ନାହିଁ, ଖାଲି ଏଇ ରୋଡ଼ରେ ବସିବ ନା କ'ଣ? ଏଇଟାକୁ ଟୋଟାଲ ଏଠି ଟୋଟାଲ ଯଦି ବ୍ଲକିଂ ଚେକିଂ ହୁଅନ୍ତା ରାତିରେ, ଏଠି ବହୁତ ବହୁତ କ୍ରାଇମ୍ ସବୁ ଧରା ପଡ଼ନ୍ତେ। ଚୋର ଖଣ୍ଟ ଚୋର ସବୁ ଏଇପଟେ ସବୁ ଯାଉଛି। ଡେଲି ଅପରାଧ ଆଜ୍ଞା ହେବନି କେମିତି? ଏଇଟା ତ ପୁରା ନିଶାଡ଼ିଆଙ୍କର ଆଡ୍ଡାସ୍ଥଳୀ ଏ ଜାଗା। ବର୍ତ୍ତମାନ ପୋଲିସ ଯେଉଁ କହୁଛନ୍ତି ପେଟ୍ରୋଲିଂ କରିବ, ପୋଲିସ କେତେ ସମୟ ଏଠି ପେଟ୍ରୋଲିଂ କରିବ? ନିଶାଡ଼ିଆ ମାନେ ତ ଏଠିରେ ସନ୍ଧ୍ୟା ହେଲା ମାନେ ଆ ଭିତରେ ପୁରା ଏକଦମ ରାତି 12ଟା 1 ପର୍ଯ୍ୟନ୍ତ ଟୋଟାଲ ନିଶାମାନଙ୍କର ଏଇଟା ଆଡ୍ଡାସ୍ଥଳୀ। ଏଠି ପେଟ୍ରୋଲିଂ ଗାଡ଼ି କେତେ ସମୟ କରିବ ଏଠି? ଆଉ କ'ଣ ପୋଲିସର କାମ ନାହିଁ, ଖାଲି ଏଇ ରୋଡ଼ରେ ବସିବ ନା କ'ଣ? ଏଇଟାକୁ ଟୋଟାଲ ଏଠି ଟୋଟାଲ ଯଦି ବ୍ଲକିଂ ଚେକିଂ ହୁଅନ୍ତା ରାତିରେ, ଏଠି ବହୁତ ବହୁତ କ୍ରାଇମ୍ ସବୁ ଧରା ପଡ଼ନ୍ତେ। ଚୋର ଖଣ୍ଟ ଚୋର ସବୁ ଏଇପଟେ ସବୁ ଯାଉଛି। ଏରା କିଛି ମାନେ ସେ ଜିନିଷ
ଭାଇ, କିଛି ଦିନ ତଳେ ଏଇଠି ଗୋଟେ ସେ ଯୋଉ ସହଦେବ ମର୍ଡର କେସ୍, ତାର ହତିଆର ମଧ୍ୟ ଏଇ ପାଖରୁ ମିଳିଥିଲା। ପୁଣି ଏଇଠି ଆଜ୍ଞା ରେପ୍ ବାରମ୍ବାର ଏଇ ଜାଗାଟାକୁ ଭୁବନେଶ୍ୱରରେ ଯୋଉଠି ଯାହା ହଉଛି ଏଇ ଜାଗାକୁ ଆଣୁଛନ୍ତି, ଏଇ ଜାଗାରେ ବଡି ପକେଇ ଦଉଛନ୍ତି, ଏଇ ଜାଗାରେ ରେପ୍ ହଉଛି।
ନର୍ସଙ୍କୁ ମଧ୍ୟ ଏଇଠି ମର୍ଡର କରାହେଇଥିଲା।
ଆଉ ଏ ଜାଗାରେ ଯଦି ସଫିସିଏଣ୍ଟ ପେଟ୍ରୋଲିଂ ହୁଅନ୍ତା, ଆଉ ଧଉଳି ଆଉ ବରଗଡ଼ ଥାନା ଯଦି ଦୁଇଟା ପେଟ୍ରୋଲିଂ କରନ୍ତା, ଏଠି ହୁଅନ୍ତାନି। ଏଠି ସନ୍ଧ୍ୟାବେଳେ ଆଡ଼ାସ୍ଥଳୀ, ଝିଅ ପୁଅମାନଙ୍କର ଏଠି ଆଡ଼ାସ୍ଥଳୀ, ନିଶା ମାଣିମାନଙ୍କର ଆଡ଼ାସ୍ଥଳୀ ଏଠି। ନିଶା ଏଠି ପ୍ରଚୁର ମାତ୍ରାରେ ଏଠି ଚାଲୁଛି ଏଠି। ହଁ, ଆମେ ତ ସନ୍ଧ୍ୟା ହେଲେ ଆମେ ଆମର ଗେଟ୍ ବନ୍ଦ କରିଦେବୁ, ଆମେ ଆମର ପଳେଇବୁ, ଲୋକଙ୍କୁ କହିଦେବୁ ଯେ କେହି ସନ୍ଧ୍ୟା ହେଲେ ବାହାରିବନି। କାରଣ ନହେଲେ ତ ଏଠି ଖୋଲା ରହିଲେ ତ ଏଠି ଆ ଭିତରେ ବି ଚାଲନ୍ତା ଧନ୍ଦା। ତେଣୁକରି ଏଠି ସମ୍ଭାଳି ହେବନି। ଯଦି ସମ୍ଭାଳିବ, ପୋଲିସ ଯଦି ରାତି ବେଳା ପେଟ୍ରୋଲିଂ କରନ୍ତେ, ରାତି 10ଟା ପରେ ଆ ଭିତରେ ଚଢ଼ଉ କରନ୍ତେ, ପୋଲିସ ତ ତାର ରାସ୍ତା ରାସ୍ତା ଯିବ, ଇଏ ରୋଡ଼କୁ ସିନା ଗଲେ ଦେଖିବ। ଇଏ ତ ତା ଭିତରେ ଗାଡ଼ି ଥୋଇଲେ, ଭିତରେ ବସିଲେ, ରାତି 12ଟା 1 ପର୍ଯ୍ୟନ୍ତ ଏଠି ଆଡ୍ଡାସ୍ଥଳୀ ଚାଲିଛି ଏଠି ନିଶାଡ଼ିଆ ମାନଙ୍କର। ପେଟ୍ରୋଲିଂ କମ୍ ହେଉଛି, ସେଇଟା ତ ସ୍ୱାଭାବିକ କଥା, ପେଟ୍ରୋଲିଂ କମ୍ ହେଉଛି ଏଇଟା।
ଥାନା ଥାନାର ସୀମା ବିବାଦ ରହିଛି ଯୋଉଥିପାଇଁ।
ଥାନା ଥାନା ସୀମାର ବିବାଦ ହେଲା ବେଳେ ସେଇ ଥାନା ଅଣ୍ଡରରେ ଯେତିକି ସୀମା ବିବାଦ ଅଛି ସେ କରୁନାହାନ୍ତି ଉଭେ। ଧଉଳି ଅଣ୍ଡରରେ ଯେତିକି ଅଛି କରନ୍ତୁ, ବରଗଡ଼ ଥାନାରେ ଯେତିକି ଅଛି କରନ୍ତୁ। ତାଙ୍କ ସୀମା ବିବାଦ ହଉ, ଠିକ୍ ଅଛି, ସେଇଟା ତ ଆମେ ମାନୁଛୁ। ହେଲେ ଆଇନଟାକୁ ଯଦି ସୀମାରେ ଧରିକି ଯିବ, ତାହେଲେ ଆଇନଟା ତାହେଲେ ହବ କେମିତି ତାହେଲେ? ଆଉ ଚୋର ତ ଏମିତି ଫାଙ୍କା ଫାଙ୍କି ଚାଲିବେ। ଆଉ ଏଇଟା ଧଉଳି ଏରିଆ, ଆମେ ଏଠି କରିବା।
କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି?
ନାଇଁ, ଏଠି ସୁରକ୍ଷିତ ନାହିଁ, ଏଠି ସୁରକ୍ଷିତ ନାହିଁ। ଏଠି ନିଜକୁ ନିଜେ ସେଭ୍ କରିକି ଯିବାର ଅଛି। ଟୋଟାଲ ଏଠି ରାତିରେ ଆଜ୍ଞା ମଦ ଆଖଡ଼ା ଏଠି। ଆଉ ରାତିରେ ଯଦି ପେଟ୍ରୋଲିଂ ଏଠି ହୁଅନ୍ତା, ଚେକିଂ ହୁଅନ୍ତା, ରାତି 12ଟା 1ରେ ଏଠି ଲୋକ ସବୁ ଯାଉଛନ୍ତି, କ'ଣ ତମର କାମ କ'ଣ ଏ ରୋଡ଼ରେ ଯିବା? ଡ୍ରଗ୍ସ ପାଉଡ଼ର ସବୁ ପ୍ରକାର ନିଶା ଆଜ୍ଞା ଏଠି, ସବୁ ପ୍ରକାର ନିଶା। ଆମେ କାହିଁ କହିବାକୁ ଯିବୁ? ଆମେ ଆମର ବେପାର କରୁଛୁ, ଆମେ ଆମର ଯିବୁ, କହିବୁ ଗ୍ରଜ୍ ରଖିବେ, କ'ଣ ଦରକାର ଆମର ଏ ଧନ୍ଦାରେ ପଶିବା?